ମା ଦୁର୍ଗାଙ୍କର ଏକ ସ୍ୱରୂପ ମା ଚାମୁଣ୍ଡେଶ୍ୱରୀଙ୍କୁ ସମର୍ପିତ ପବିତ୍ର ଚାମୁଣ୍ଡେଶ୍ୱରୀ ମନ୍ଦିର କର୍ଣ୍ଣାଟକର ମହୀଶୂରଠାରୁ ପ୍ରାୟ 13 କିଲୋମିଟର ଦୂରରେ ଥିବା ଚାମୁଣ୍ଡି ନାମକ ପାହାଡ଼ ଉପରେ ଅବସ୍ଥିତ ଏକ ଶକ୍ତିପୀଠ ଅଟେ। ସମୁଦ୍ର ପତନଠାରୁ ପ୍ରାୟ 838 ଫୁଟ ଉଚ୍ଚତାରେ ଏହି ମନ୍ଦିର ଅବସ୍ଥିତ। ପୃଥିବୀରେ ଥିବା 18ଟି ମହାଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। କୁହାଯାଏ, ଏଠାରେ ମାତା ସତୀଙ୍କର ଚୁଟି ପଡ଼ିଥିଲା। ଏହି ପୀଠକୁ କ୍ରୌଞ୍ଚା ପୀଠମ ମଧ୍ୟ କୁହାଯାଏ। ଦ୍ରାବିଡ଼ ଶୈଳୀରେ ନିର୍ମିତ ଏହି ମନ୍ଦିରର ପ୍ରବେଶ ଦ୍ୱାରରେ ଗଣେଶ ଏବଂ ମା ପାର୍ବତୀଙ୍କ ପ୍ରତିମା ସ୍ଥାନ ପାଇଥାଏ। ମା ଚାମୁଣ୍ଡେଶ୍ୱରୀ ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ବିପଦରେ ପଡ଼ିଥିବା ଭକ୍ତ ମାଙ୍କୁ ଗୁହାରି କଲେ ତାଙ୍କର ଦୁଃଖ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।